ପୁଣି ବଜ୍ରକାପ୍ତା ଉଦ୍ଧାର। ବଲାଙ୍ଗୀର ସହରରେ ଥିବା ଆରଟିଓ ଛକ ପରିସରରୁ ବଜ୍ରକାପ୍ତାକୁ ଉଦ୍ଧାର କରିଛି ବନ ବିଭାଗ। ସୂଚନା ଅନୁସାରେ ଆରଟିଓ ପରିସରରେ ରହୁଥିବା ସନ୍ତୋଷ ଦୋରା ନିଜ ବାଡ଼ିପଟେ ପାଣି ଟାଙ୍କି ଖୋଳିଥିଲେ ଓ ସକାଳୁ ପାଣି ଟାଙ୍କି ନିକଟରେ ଏକ ବିଶାଳ ଗାତ ଦେଖିବାକୁ ପାଇଥିଲେ, ଯାହାପରେ ଆଖପାଖ ପଡ଼ୋଶୀଙ୍କୁ ଜଣାଇ ପରେ ବନ ବିଭାଗକୁ ସୂଚନା ଦେଇଥିଲେ, ଯେଉଁଥିରେ ବନ ବିଭାଗ ସନ୍ତୋଷ ଦୋରାଙ୍କ ଘରକୁ ଯାଇ ତାଙ୍କ ବାଡ଼ିପଟୁ ବଜ୍ରକାପ୍ତାଟିକୁ ଉଦ୍ଧାର କରିଛି। ତେବେ ଏହି ବଜ୍ରକାପ୍ତାର ଓଜନ 10 କେଜି 600 ଗ୍ରାମ ହୋଇଥିବା ବେଳେ ବଜ୍ରକାପ୍ତାଟି ସୁସ୍ଥ ଅଛି।
ଏଟା ବିଶ୍ୱସ୍ତରୁ ଖବର ପାଇଲୁ, ଡିଏଫଓ ପାଖେ ଖବର ଗଲା, ପ୍ଲସ୍ ରେଞ୍ଜର ପାଖେ ଖବର ଆସିଲା ଯେ ଗୋଟେ ବଜ୍ରକାପ୍ତାଟେ ସେ ଗୋଟେ ନୂଆ ଲାଟ୍ରିନ୍ ଖାଲରେ ପଡ଼ିଯାଇଛି ଆମର ବଦ୍ରିମୂଳା ଜଙ୍ଗଲ ପାଖରେ, ରିଜର୍ଭ ଫରେଷ୍ଟ ପାଖେ। ତାପରେ ଆମେ ହଠାତ୍ ସେ ପାଖକେ ଗଲୁ ଆଉ ଯାଇକି ତାକେ ରିକଭରି କଲୁ। ଆମେ ଭିତରେ ମୁଇଁ ଗଲି, ଖାଲ ଭିତରେ ଗଲି, ଖାଲ ଭିତରେ ତାକୁ ଠିକ୍ ସାରେ ଆଣିଲି। ଅସିବା କିଛି ହେଇଛି। ତାର ଓଜନ ଅଛି 10 କେଜି 620 ଗ୍ରାମ। ବୟସ ପ୍ରାୟ 7-8 ବର୍ଷ ହେବାନି ତାକେ। ଏବେ ତାକେ ଠିକ୍ ସେ ରଖିଲା ପରେ 3-4 ଦିନ ପରେ ଜଙ୍ଗଲ ନେଇକି ଛାଡ଼ି ଦିଆଯିବା।
ତେବେ ବଜ୍ରକାପ୍ତାକୁ ଜଙ୍ଗଲ ମଧ୍ୟରେ ଛାଡ଼ିବା ନେଇ ସୂଚନା ଦେଇଛି ବନ ବିଭାଗ। Bureau report, Odisha Bhaskar.